ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ବରଗଡ଼ ସହରରେ ଉଦ୍ଘାଟିତ ହୋଇଯାଇଛି। ମୋ ପାଇଁ ସୌଭାଗ୍ୟର ବିଷୟ, ସାଂସଦ ହିସାବରେ ଏଠିକାର ଯେଉଁ ପରମ୍ପରା ଅଛି ଯେ ବରଗଡ଼ର ସାଂସଦ ହେବେ ସେ ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଲି। ଏବଂ ଏ ମଞ୍ଚରେ ଯେଭଳି ହିସାବରେ 77 ବର୍ଷ ପରେ ଆଜିର ଦିନରେ ଉତ୍ସାହ ଓ ଉଦ୍ଦୀପନା କେବଳ ବରଗଡ଼ ସହରଙ୍କ ଲୋକ ଭିତରେ ସୀମିତ ହୋଇକି ରହିନାହିଁ, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି ଏ ଧନୁଯାତ୍ରା ଦେଖିବା ପାଇଁ। ଏବଂ ଏଥର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଉଥିଲା, ତାକୁ ବଢ଼େଇକି ସିଧାସଳଖ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ। ଏବଂ PWD ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ 1 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ଧନୁଯାତ୍ରାରେ। ଏବଂ ଏହାକୁ ଭବ୍ୟ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ମୁଁ ସେଥିପାଇଁ ମୋହନ ଚରଣ ମାଝୀଙ୍କୁ ବି ଧନ୍ୟବାଦ ଦେଉଛି। ଆଶା କରୁଛି ଏଥର ନୂଆ ଧରଣର ଧନୁଯାତ୍ରା ସାରା ବିଶ୍ୱବାସୀ ଦେଖିବେ।
ବରଗଡ଼ ଧନୁଯାତ୍ରାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଧନୁଯାତ୍ରା ଯେଉଁ ରହିଛନ୍ତି ଦର୍ଶକ ଦେଖିପାରିବେ, ତାକୁ ଉପଭୋଗ କରିପାରିବେ, ତାକୁ ନେଇକରି ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଆଉ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏ ଧନୁଯାତ୍ରାକୁ ନେଇକରି?
ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମର ବରଗଡ଼ରେ ଯେ ସାଂସ୍କୃତିକ ବିରାସତ ଅଛି, 77ତମ ବିରାଟ ଧନୁଯାତ୍ରା ଯେ କି ବିଶ୍ୱ ପ୍ରସିଦ୍ଧ ଅଛି, ଆମର ବିଶ୍ୱର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର ମୁକ୍ତ ଆକାଶ ଥିଏଟର ଯେ କି ଆଜି ଶୁଭ ଉଦ୍ଘାଟନ ହେଇଛି। ତାଙ୍କ ପାଇଁ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ସର୍ବପ୍ରଥମ ଶୁଭେଚ୍ଛା ଜଣାଉଛି କି ଇଏ ଯେ ଆମର ସାଂସ୍କୃତିକ ବିରାସତ ଅଛି ବରଗଡ଼ର, ତାଙ୍କୁ ବଚାଇକି ରଖିଛି ଆମର ଧନୁଯାତ୍ରା। ତାଙ୍କ ପାଇଁ ଆମ ପୋଲିସ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ଭଲ ବ୍ୟବସ୍ଥା କରାହେଇଛି, ସବୁ ଜାଗା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଠିକ୍ରୁ କରାହେଇଛି, ସବୁ ଆମର ଟାଉନର ସବୁ ଏରିଆକୁ CCTV କଭରେଜରେ ଇଏ କରାହେଇଛି, ସର୍ଭିଲାନ୍ସରେ ରଖାହେଇଛି। ଆଉ ସବୁ ଜାଗା ଆମେ ନିଜେ ବୁଲିକି ଦେଖିକି ସବୁ ଜାଗା ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଆଉ ଅଫିସର୍ସ ଦେଇଛି। ତ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ବେଶୀ ମାତ୍ରାରେ ଆସିକି ବହୁତ ଭଲର ଆମର ଇଏ ଯେ ଧନୁଯାତ୍ରା ଅଛି ତାକୁ ଆମେ ସମ୍ପନ୍ନ କରିବୁ। ଆପଣ ସମସ୍ତଙ୍କ ସହଯୋଗ ଦରକାର ଅଛି। ଧନ୍ୟବାଦ, ଆଉ ଥରେ ଶୁଭେଚ୍ଛା।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇକରି କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଆଜି ଯେଉଁ ଶୁଭ ଉଦ୍ଘାଟନ ଥିଲା, ଆଜି ଉଗ୍ରସେନ ମହାରାଜଙ୍କର ରାଜତ୍ୱ ଆରମ୍ଭ ହୋଇଛି, ତାକୁ ନେଇ କ'ଣ କହିବେ?
ଆଜି ଆମର ବରଗଡ଼ ଜିଲ୍ଲା ମହୋତ୍ସବର ଉଦ୍ଘାଟନୀ ସମାରୋହ ସମ୍ପନ୍ନ ହୋଇଯାଇଛି। ମହାରାଜ ଉଗ୍ରସେନର କୋର୍ଟରେ ଆଜି ରାଜାତିଥି ଭାବରେ ଜିଲ୍ଲାର ସବୁ ଅନରେବଲ MLA ମାନେ ଏବଂ ଅନରେବଲ MP ମଧ୍ୟ ଉପସ୍ଥିତ ଥିଲେ। ମୁଁ ଦେଖିପାରୁଛି ଆଜି ବହୁତ ମାତ୍ରାରେ ବରଗଡ଼ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହରେ ଭାଗ ଦେଇଛନ୍ତି। ଯେଉଁମାନେ ଆସିଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଉ ଥରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ, ଆପଣମାନେ ଏଥର ନିହାତି ଆମର ବରଗଡ଼ ଟାଉନକୁ ବୁଲିବା ପାଇଁ ଆସିବେ ଏବଂ ଆମେ ଯାହା ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଚେଷ୍ଟା କରୁଛୁ ଏଥର ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ପାଇଁ। ତ ଆପଣମାନେ ନିହାତି ଏଥର ସାମିଲ ହେବେ ଏବଂ ୟାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯାଆନ୍ତୁ।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଜୁହାର। ଆଜି 77ତମ ଧନୁଯାତ୍ରା ଆରମ୍ଭ ହେଇଛେ ଆଉ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି ତଥା ବରଗଡ଼ର ଜିଲ୍ଲାପାଳ ମହୋଦୟ, କାର୍ଯ୍ୟକାରୀ ସଭାପତି SP ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ମହୋଦୟ, ଆଜି ଉଦ୍ଘାଟକ ଆମର ଯଶସ୍ୱୀ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଅତାବିରାର ମାନ୍ୟବର ବିଧାୟକ, ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ବିଜେପୁରର ମାନ୍ୟବର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ ମହୋଦୟ, ମ୍ୟୁନିସିପାଲିଟିର ଚେୟାରପର୍ସନ ଭଉଣୀ କଳ୍ପନା ମାଝୀ ମହୋଦୟ, ଆମର ADM Shrimati Madhuchhanda Sahu ମହୋଦୟ ଏବଂ ଧନୁଯାତ୍ରା ମହୋତ୍ସବ କମିଟିର ସମସ୍ତ ସଦସ୍ୟ। ଧନ୍ୟବାଦ ଦେବି ଯେ ଗୋଟେ ମାସ ହେଲା ଧନୁଯାତ୍ରା ମହୋତ୍ସବ କମିଟିର ସବୁ ସଦସ୍ୟ, ଉପକମିଟିର ସମସ୍ତ ସଦସ୍ୟ, ରାଜ ଦରବାରର ସମସ୍ତ ସଦସ୍ୟ ଦିନ ରାତ ଏକ କରିକିରି ଆଜି ଯେନ୍ ବରଗଡ଼ର ମାନକେ ସମ୍ମାନକେ ଆଗକେ ନେବାର ଲାଗି।
ପରିଶ୍ରମ କରୁଛନ୍, ସେମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଆଜି ମୁଇଁ ସେଇମାନଙ୍କୁ ନମନ କରୁଛେ ଯେନ୍ମାନେ 76 ବରଷ ହେଲା ଆଜି ଏଇ ଜାଗାକେ ଆନିଛନ୍, ଯେନ୍ମାନେ ଇହଧାମରେ ନାଇଁନ। ଆଉ ଏଇଟା ଗୋଟେ କନସେପ୍ଟ ଆରମ୍ଭ କରିଥିଲେ, ଧନୁଯାତ୍ରା ଆରମ୍ଭ କରିଥିଲେ, ବିପରୀତ ପରିସ୍ଥିତିରେ କରିଥିଲେ, ସେମାନଙ୍କୁ ମୁଇଁ ନମନ କରୁଛେ।